ଯୁଦ୍ଧ ଭିତରେ ଇସ୍ରାଏଲରେ ପହଞ୍ଚିଲେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ ରିଷି ସୁନକ। ତେଲ ଅବିବରେ ପହଞ୍ଚିଲେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ। ସେଠାରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ କରିବେ ଆଲୋଚନା। ଗତକାଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲରେ ପହଞ୍ଚିଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ ଆଲୋଚନା ବି ହୋଇଥିଲା। ଆମେରିକା ଭଳି ଭୁଲ ନ କରିବାକୁ ଇସ୍ରାଏଲକୁ ଚେତାଇଛନ୍ତି ବାଇଡେନ୍। ବାଇଡେନଙ୍କ ଗସ୍ତ ପରେ ଆଜି ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଇସ୍ରାଏଲରେ ପହଞ୍ଚିଛନ୍ତି। ଇସ୍ରାଏଲ-ହମାସ ଯୁଦ୍ଧ 13 ଦିନରେ ପହଞ୍ଚିଲାଣି। ଦିନକୁ ଦିନ ଅଧିକ ଭୟାନକ ହେଉଛି ସ୍ଥିତି। ଯୁଦ୍ଧ ଯୋଗୁଁ ସାଧାରଣ ଲୋକେ ଅନେକ ଅସୁବିଧା ଭୋଗୁଛନ୍ତି। ଗାଜାରେ ମୋଟ ମୃତ୍ୟୁ ସଂଖ୍ୟା 3000 ପାର କଲାଣି। ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ଯୁଦ୍ଧ ଭିତରେ ରିଷି ଇସ୍ରାଏଲରେ ପହଞ୍ଚିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ରିଷି ଆଗରୁ ଏହି ଯୁଦ୍ଧକୁ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।